Good morning everyone. So ଆମେ ଜାଣିଛନ୍ତି this Sunday, right, ଯୋଉ 19th ଏପ୍ରିଲରେ ଆମର OSSC CGL ହେଉଛି, ତା ପାଇଁ ଆମେ 4 ମାସର କରେଣ୍ଟ ଆଫେୟାର ଆଣିଛୁ, Jan to April, which is most important, guys, right? So ଏକ୍ଜାମରେ ଆପଣ ନେଇକି ଯାଆନ୍ତୁ ଯେ ଡେଫିନେଟଲି ଯୋଉ 35ଟା କରେଣ୍ଟ ଆଫେୟାରରୁ ପାଖାପାଖି 20ଟା କରେଣ୍ଟ ଆଫେୟାର ଏ ସିରିଜରେ ହିଁ ରହିବ। ସେଥିପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ ଅଛି ନେକ୍ସଟ ଓଏସ୍, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅନ୍ତୁ। ଆଉ କିଛି କ୍ୱାରିସ୍ ଅଛି, you can connect this number, the team will update you, and kindly follow this series, which will immensely helpful for these exams, right? The Sunday ହଉଛି, ଆପଣ definitely ପାଖାପାଖି 20 plus questions exam ରେ ଦେଖିବେ। Let's begin our session. ଆମେ ଯୋଉ ସିରିଜ କଣ୍ଟିନ୍ୟୁ କରିଥିଲେ, ସେଇଠି ଦେଖିବା ଡୋମେଷ୍ଟିକ କ୍ରିକେଟ ଇଣ୍ଡିଆକୁ ନେଇକି ନ୍ୟୁଜରେ ଥିଲା ଆଉ ରଣଜୀ ଟ୍ରଫି ଏକ୍ସାମ୍ସରେ ପଚାରନ୍ତି। ତାର ୱିନର ହେଇଥିଲେ ପାଖାପାଖି 25-26ର ରଣଜୀ ଟ୍ରଫିରେ ଜାମ୍ମୁ କାଶ୍ମୀର କ୍ରିକେଟ ଟିମ୍। Because ଏଇଥିପାଇଁ ଇମ୍ପୋର୍ଟାଣ୍ଟ ନା ଫାଷ୍ଟ ଏଭର ଟାଇଟଲ ଯୋଉ ଆମେ କହିପାରିବା ଯେ ମେଡେନ୍ ଯୋଉ କହୁଛନ୍ତି ମଇଦାନ ଫାଇନାଲ ଆପିୟରାନ୍ସରେ ପାଖାପାଖି ଫାଷ୍ଟ ଏଭର ଟାଇଟଲ ମିଳିଥିଲା। ଆଉ ସେମାନେ ହରେଇଥିଲେ କର୍ଣ୍ଣାଟକ କ୍ରିକେଟକୁ। ଭେନ୍ୟୁ ଥିଲା ଆମର ହୁବାଲି, ରାଇଟ୍, ଆମର KSCA ଷ୍ଟାଡିୟମରେ ହେଇଥିଲା। ମୋଷ୍ଟଲି ଆମେ କହିପାରିବା ଯେ ଗୋଟେ ପାରାସ ଡୋଗ୍ରା, ରାଇଟ୍, କ୍ୟାପ୍ଟେନ ଥିଲେ। ଏସବୁ ଜିନିଷ ଏକ୍ସାମ୍ସରେ ପଚାରନ୍ତି, ରାଇଟ୍? ନିହାତି ମନେ ରଖିଥିବେ, ରଣଜୀ ଟ୍ରଫିରେ ଜାମ୍ମୁ କାଶ୍ମୀର ୱିନର ଥିଲା। ଏନଭାରମେଣ୍ଟାଲ ରେକର୍ଡ ଦେଖିବା ଗାଇସ୍, ବାରାଣସୀର ନ୍ୟୁଜରେ ଅଛି, which is immensely important for any exams. ମନେ ରଖିଥିବେ କାହିଁକି ବାରାଣସୀ ନ୍ୟୁଜରେ ଥିଲା ଏନଭାରମେଣ୍ଟାଲ ପାଇଁ, କାହିଁକି ନା ସେମାନେ ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ ତିଆରି କରିଥିଲେ by plantation of 2.51 lakhs, ମତଲବ ଯୋଉ ଟ୍ରି ପ୍ଲାଣ୍ଟେସନ କରିଥିଲେ ୱିଥିନ୍ ୱାନ୍ ଆୱାର। ଆଉ ଏ ରେକର୍ଡ ପୂର୍ବରୁ ଚାଇନା ପାଖରେ ଥିଲା। ଆଉ ଯୋଉ ପ୍ରକାର ମେଥଡ ୟୁଜ କରୁଥିଲେ, ତାକୁ ଆମେ ମିୟାୱାକି ମେଥଡ କୁହନ୍ତି। ମିୟାୱାକି ମେଥଡ ବେସିକାଲି ଗୋଟେ ଫାଷ୍ଟ ଫରେଷ୍ଟ ଗ୍ରୋଥ ପାଇଁ ଆମର ଦରକାର ପଡେ। ଏଥିରେ ପାଖାପାଖି 20,000 ପିପୁଲ ପାର୍ଟିସିପେଣ୍ଟସ କରିଥିଲେ। ଡାମୋରି, ଓକେ, ଡୋମାରି, ରାଇଟ୍, ନାମୋ ବନ ଇନିସିଏଟିଭ୍ସ ବାଲା ଆମର ହେଇଥିଲା। ସୋ ଏଇ ଲୋକେସନ୍ସରେ ଆମର Varanasi is important, which is too much important for exams. ଆମେ ଯଦି ଏକ୍ସାମ୍ସରେ ଦେଖିବା, ଗୋଟେ କର୍ପୋରେଟ ଆପଏଣ୍ଟମେଣ୍ଟରେ ଦୀପକ ଗୁପ୍ତାଙ୍କୁ ନିହାତି ଭାବେ ମନେ ରଖିବା। ତ CMD, chairman of managing director of GAIL Limited, GAIL India ଲିମିଟେଡର chairman ହେଲା ଦୀପକ ଗୁପ୍ତା। ଡାଇରେକ୍ଟଲି ଏକ୍ସାମ୍ସ ଆପଏଣ୍ଟମେଣ୍ଟରେ ପଚାରିବେ। ସିଏ ପାଖାପାଖି 1 ମାର୍ଚ୍ଚ 2026ରେ ଚାର୍ଜ ନେଇଛନ୍ତି। ଆଉ ସେ ସକ୍ସିଡ୍ କାହାକୁ କରିଥିଲେ ନା ସନ୍ଦୀପ କୁମାର ଗୁପ୍ତାଙ୍କୁ, ରାଇଟ୍? ସେ ରିଟାୟାର କଲେ କେତେ? 28 ଫେବୃଆରୀ 2026ରେ। ତାଙ୍କୁ ରିପ୍ଲେସ୍ କଲେ ଦୀପକ ଗୁପ୍ତା। ସେଥିପାଇଁ ଏକ୍ସାମ୍ସରେ ଏଇ ଜିନିଷ ପଚାରନ୍ତି ଯେ ଗେଲ୍ ଇଣ୍ଡିଆ ଲିମିଟେଡର ନ୍ୟୁ ଚେୟାରମ୍ୟାନ କିଏ, right, chairman and managing director କିଏ। ଆଉ ପ୍ରିଭିୟସଲି ଆମେ ଜାଣିଛନ୍ତି ଗେଲ୍ ଇଣ୍ଡିଆଟା ଗୋଟେ ଇଣ୍ଡିଆର ଲାର୍ଜେଷ୍ଟ ଆମେ କହିବା natural gas company, this is important. Environment and law କୁ ଯଦି ଯିବା ଗାଇସ୍, ୟୁକେ ବାଲା ନ୍ୟୁଜ୍ ଅଛି। ୟୁକେ ର ପାଖାପାଖି ସ୍କଟଲାଣ୍ଡକୁ ଯିବ, ରାଇଟ୍? ଡେଫିନେଟଲି ଗାଇସ୍, ଗୋଟେ star mark, double star, triple star ଏ ଏକ୍ସାମ କେ କ୍ୱେଶ୍ଚିନ୍ସ ଆପଣ ପାଇବେ। ସେ CGL ହଉ, ୱାନ୍ ଡେ RI ହଉ ବା OPSC ର ପ୍ରିଲିମ୍ସ ହଉ। First in United Kingdom legalize କଣ କରିଛି ନା ୱାଟର କ୍ରିମେସନ, that is ଗୋଟେ ଆଲକାଲାଇନ୍ ହାଇଡ୍ରୋଲିସିସ୍ ପ୍ରୋସେସ ରେ ୱାଟର କ୍ରିମେସନ ପ୍ରୋସେସ ପାଇଁ first in the world, right, United Kingdoms ଆକୁ ଲିଗାଲାଇଜ କରିଛି, ତାକୁ ଏପ୍ରୁଭ କରିଛି ଯୋଉ ସ୍କଟିଶ ପାର୍ଲାମେଣ୍ଟ, ରାଇଟ୍? ଆର ପ୍ରୋସେସ କଣ ଥିଲା ଯେ ସେମାନେ ୟୁଜେସ୍ କରୁଥିଲେ ୱାଟର ସହିତ ପୋଟାସିୟମ ହାଇଡ୍ରୋକ୍ସାଇଡ୍ସକୁ, ରାଇଟ୍? ଟେମ୍ପରେଚର ଥିଲା 150 degree centigrade, time ଥିଲା 90 ମିନିଟ୍। ଏ ଭିତରେ ପାଖାପାଖି ସେମାନେ ଗୋଟେ ଆଲକାଲାଇନ୍ ହାଇଡ୍ରୋଲାଇସିସ୍ ପ୍ରୋସେସ କରିଥିଲେ, ତାର ବେନିଫିଟ ଥିଲା ଲୋ କାର୍ବନ ଏମିସନ, ଯୋଉଟା କି ଇକୋ ଫ୍ରେଣ୍ଡଲି। ସେଇଥିପାଇଁ ଏଇଟା ନ୍ୟୁଜରେ ଥିଲା ସ୍କଟଲାଣ୍ଡ, ରାଇଟ୍? ୟୁକେର Scotland is too much important. ତାପରେ ଆଉ ଯଦି ଦେଖିବା ଏନଭାରମେଣ୍ଟାଲ ଟୁରିଜମ କଥାରେ, ତାମିଲନାଡୁ କଥା ନ୍ୟୁଜରେ ଅଛି। Environmental current affair one of the best thing ହେଇପାରେ। କାହିଁକି ଦେଖିବେ, ଡାର୍କ ସ୍କାଏ ପାର୍କ, ଏଇଟା ପଚାରିବେ ଏକ୍ସାମ୍ପଲ। ଡାର୍କ ସ୍କାଏ ପାର୍କ କୋଉଠି ନା ତାମିଲନାଡୁ ବାଲା ରିଜନ୍ସରେ ଅଛି। କୋଉଠି ଏଗେନ୍ ପାର୍ଟିକୁଲାର ଲୋକେସନ ନା କୋଲି ହିଲ୍ସ, ଯାହାକୁ ଆମେ କହିପାରିବା ଆରିୟୁର ସୋଲା ରିଜର୍ଭ ଫରେଷ୍ଟ କଥା ଆମେ କରିବା, ସୋଲା ରିଜର୍ଭ ଫରେଷ୍ଟ କହିପାରନ୍ତି ବା ଆମେ ଆରିୟୁର ସୋଲା ରିଜର୍ଭ ଫରେଷ୍ଟ କଥା ନେବା, ଯୋଉଟାକି ଆମର ନାମାକାଲ ଡିଷ୍ଟ୍ରିକ୍ଟରେ ଅଛି, ରାଇଟ୍? ବେସିକାଲି ଆକୁ ଆମର ଯୋଉ ଫରେଷ୍ଟ ମିନିଷ୍ଟର ଅଛନ୍ତି RS ରାଜକନ୍ନାପମ ଫ୍ରମ୍ ଚେନ୍ନାଇର, ସିଏ ତାଙ୍କର ପାଖାପାଖି ଆକୁ ଇନାଗୁରେଟ୍ କରିଥିଲେ, ରାଇଟ୍? ଆଉ basically it's a low light pollution ଆଉ ହାଇ ଆଲ୍ଟିଚ୍ୟୁଡ ବାଲା ଜିନିଷ ପାଇଁ ଏଟା Dark Sky Park is important, right? ସେଥିପାଇଁ ଆର ଫିଚର୍ସ ହେଲା ଗୋଟେ କ୍ଲିୟର ଭ୍ୟୁ ମିଳିବ ଷ୍ଟାରର, ପ୍ଲାନେଟର, ମିଲ୍କି ୱେର, ମୁନ୍ର। ସେଥିପାଇଁ ଆକୁ ଆମେ ଆଷ୍ଟ୍ରୋ ଟୁରିଜମକୁ ପ୍ରମୋଟ କରିବା ପାଇଁ ଆମର Dark Sky Park Tamil Nadu government କରିଛି, which is too much important for the exams. ଯଦି ସୋସିଆଲ ଜଷ୍ଟିସ ଆଡମିନିଷ୍ଟ୍ରେସନର କଥା କହିବା, ତାହେଲେ ଦେଖିବ ସାବା ସୱାଲଙ୍କ ନାଁ ନିହାତି ଭାବେ ଆସିବ। ସାବା ସୱାଲଙ୍କ ନାଁ କାହିଁକି ଆସିବ? Because ଏଇ ଯୋଉ ପୋଜିସନ୍ସ ଅଛି, କାହିଁକି she is the first Kashmiri woman ଯେ ଆମର ଯୋଉ ଜେଲରେ ସୁପରିଟେଣ୍ଡେଣ୍ଟ ରୁହନ୍ତି ବା ଜେଲର ରୁହନ୍ତି, ସେ ପୋଜିସନ୍ସ ପାଇଁ ଯୋଉ ଆମର ଶ୍ରୀନଗର ଜେଲର ଫାଷ୍ଟ କାଶ୍ମୀରୀ ଓମେନ୍ ପାଇଁ ପାଖାପାଖି ସାବା ସୱାଲଙ୍କ ନାଁ ଆସିବ। ସେଇଥିପାଇଁ ଡେଫିନେଟଲି OSSC ଜେଲରେ କ୍ୱେଶ୍ଚିନ୍ସ ଆପଣ ଦେଖିବେ। ଓକେ, ଆଉ ପାଖାପାଖି ଗଭର୍ଣ୍ଣମେଣ୍ଟର ଅର୍ଡର ଥିଲା ନମ୍ବର 145 ହୋମ୍ 2 ମାର୍ଚ୍ଚ 2026ରେ। ଆଉ ପାଖାପାଖି ଦେଖିବେ ଯୋଉ ଆମର ଶ୍ରୀନଗରର, ଓକେ, ପୀରବାଗ, ଫ୍ରମ୍ ପୀରବାଗ ଶ୍ରୀନଗରରେ ଯୋଉ ଥିଲେ, ସେ ମାଷ୍ଟର୍ସ ଇନ୍ ସୋସିଆଲ ୱାର୍କ ଥିଲେ ଏଣ୍ଡ କ୍ଲିୟର ଯୋଉ ଓବିୟସଲି ଜାମ୍ମୁ କାଶ୍ମୀର ଯୋଉ ପବ୍ଲିକ ସର୍ଭିସ କମିଶନକୁ କ୍ଲିୟର କରିକି ସାବା ସୱାଲ, right, the superintendent of Central Jail Srinagar, which is too much important. One day exam ରେ CGL ପାଇଁ ବା RI exam ସେ questions ପାଇବେ ଆପଣ। Including that ଯଦି ଆମେ କହିପାରିବା କିଛି ବୁକ୍ସ ଆଣ୍ଡ ଅଥର କଥା ନେବା, ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର। ଗାଇସ୍, ଏ ବୁକ୍ସ କିଏ ଲେଖିଥିଲେ ନା ଆମର ଧୀରଜ କାକାଡିଆ। ନିହାତି ମନେ ରଖିବେ, ଧୀରଜ କାକାଡିଆଙ୍କର ଯୋଉ ବୁକ୍ ଥିଲା ମହାତ୍ମା ଗ୍ରେଟ୍ କମ୍ୟୁନିକେଟର, ବେସିକାଲି ଆମର ଯୋଉ ନ୍ୟୁ ଦିଲ୍ଲୀରେ ଗାନ୍ଧୀ ଦର୍ଶନ ରାଜଘାଟରେ ଯୋଉ ହେଇଥିଲା, ସେ ଲୋକେସନ୍ସରେ ମାର୍ଚ୍ଚ 2026ରେ ବୁକ୍କୁ ଲୋକାର୍ପଣ କରାଯାଇଥିଲା। ଯାହାର ରୋଲ ଯଦି କହିବା, ଗୋଟେ ଆଡିସନାଲ ଡାଇରେକ୍ଟର ଅଫ ଜେନେରାଲ ଆମର ଆକାଶବାଣୀ, ରାଇଟ୍, ଅଥର ଯିଏ ଆମର ଯୋଉ ଅଥର ଅଛନ୍ତି ଯୋଉ ଧୀରଜ କାକଡ଼ିଆଙ୍କର, ସିଏ ଥିଲେ ଆମର ଆଡିସନାଲ ଡାଇରେକ୍ଟର ଜେନେରାଲ ଅଫ ଆକାଶବାଣୀର। ଆଉ ତାଙ୍କର ଫୋକସ ଥିଲା ଯେ ଗୋଟେ communication skills of Mahatma Gandhi in the freedom struggle. ସେଇଥିପାଇଁ ବୁକ୍ସ ଥିଲା ଯେ କଣ ଏ ଗ୍ରେଟ୍ ଆମର କଣ ଥିଲା ଯୋଉ ଗାନ୍ଧୀ ଆମର କଣ ଥିଲା ଏ ଗ୍ରେଟ୍ ଆମର ମହାତ୍ମା ଗ୍ରେଟ୍ କମ୍ୟୁନିକେଟର ବୁକ୍ସ ର ନାଁ। ଏଟା ପଚାରିବେ ଏକ୍ସାମ୍ସରେ, ଠିକ। ଇନକ୍ଲୁଡିଂ that କିଛି କଲଚରାଲ ଫେଷ୍ଟିଭାଲ୍ସ କୁ ଦେଖିବା ଗାଇସ୍। ଦେଖିବ ହାତୀ ରିସାଲା ଫେଷ୍ଟିଭାଲ୍ସ ଗାଇସ୍, ମହାରାଷ୍ଟ୍ରର ହାତୀ ରିସାଲା festivals, right, which is too much important. ପାଖାପାଖି ଜାଲନା ଡିଷ୍ଟ୍ରିକ୍ଟରେ ମହାରାଷ୍ଟ୍ରରେ ଏଇଟା ହେଇଛି। ପାଖାପାଖି 138 ଏଡିସନ୍ସ, ରାଇଟ୍, 2026ଟା ଯୋଉ ହେଇଛି। ଆଉ ପାଖାପାଖି ଦେଖିବ ଆଫ୍ଟର ହୋଲି ପରେ ଆମର ଧୁଲି ବନ୍ଧନ ବାଲା ଗୋଟେ ଓକେସନ୍ସ ହୁଏ, ସେଇଠି ଆମର ହାତୀ ରିସାଲା ଫେଷ୍ଟିଭାଲ୍ସ ହୁଏ ମହାରାଷ୍ଟ୍ରରେ। ଏଥିରେ କଣ ଫିଚର୍ସ ଅଛି? ସେମାନେ ହାତୀକୁ ଡେକୋରେଟ କରିବେ, king and prime minister symbolic figures ଥିବ, ରାଇଟ୍। ଆଉ ସେମାନେ ସୁଇଟ୍ସକୁ ଡିଷ୍ଟ୍ରିବ୍ୟୁଟ କରିଥିବେ, ଲୋକେ ରାବିଡି ସେ ସବୁକୁ ଡିଷ୍ଟ୍ରିବ୍ୟୁଟ କରିବେ, ଟ୍ରାଡିସନାଲ ଡ୍ରେସ ସହିତ ଡ୍ରମ୍ସ ଆଉ କଲରକୁ ନେଇକି ସେମାନେ ଚାଲିବେ। ତାର ସିଗ୍ନିଫିକାନ୍ସ ହେଲା ଯେ ଗୋଟେ କମ୍ୟୁନାଲ ହାରମୋନି କେମିତି ଆମେ ସହିତ ଗୋଟେ କଲଚରାଲ ହେରିଟେଜ କେମିତି ମେଣ୍ଟେନ ହେଇପାରିବ, ତା ଉପରେ ତାର ମୋର ଫୋକସ ଥିଲା। ସୋ ନିହାତି ମନେ ରଖିବା ଯେ ହାତୀ ରିସାଲା ଫେଷ୍ଟିଭାଲ୍ସ 138 ଯୋଉ ଏଡିସନ ଥିଲା ଜାଲନା district Maharashtra. Including that guys, administrative appointment ସେ UT ଭିତରେ ଦେଖିବେ guys, 100% too much important ହେଇଯାଏ ବିନୟ କୁମାର ସାକ୍ସେନା ଗାଇସ୍, ଡେଫିନେଟଲି ଇମ୍ପୋର୍ଟାଣ୍ଟ। କାହିଁକି ଦେଖିବ ଯୋଉ ଲାଦାଖର ଯୋଉ LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, 2026ରେ ଆମର ବିନୟ କୁମାର ସାକ୍ସେନାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ସେମିତି ଦେଖିବା ଦିଲ୍ଲୀରେ ଯୋଉ LG appointment ହେଇଛନ୍ତି, ଦେଖିବ ତାରନଜିତ ସିଂ ସାନ୍ଧୁ, right? So LT, Lieutenant Governor of Delhi ମନେ ରଖିଥିବା, former ambassador of Indian United State ର। ସୋ ଲାଦାଖ ଆମେ ଜାଣିଛନ୍ତି Union Territories without legislatures, right? 2019ରୁ ହେଇଛି। ଆଉ ଫାଷ୍ଟ ଯଦି LG କିଏ ପଚାରନ୍ତି ଲାଦାଖ, ତାହେଲେ ଦେଖିବ RK Mathur, right, which is too much important, right? କାହିଁକି ଲାଦାଖ ବାଲା ନ୍ୟୁଜରେ ଅଛି, ବିନୟ କୁମାର ସାକ୍ସେନାଙ୍କୁ ନିହାତି ଭାବେ ମନେ ରଖିବା। ସ୍ପୋର୍ଟସ କଥା ଦେଖିବା ଗାଇସ୍, ଅଷ୍ଟ୍ରେଲିଆନ ଓପେନ ଯୋଉ ଆମର 2026 ହେଇଥିଲା, ଅବଭିୟସଲି ମେନ୍ସ ର ସିଙ୍ଗଲ ୱିନର ଥିଲେ ଅଷ୍ଟ୍ରେଲିଆ ଓପେନରେ କାର୍ଲୋସ ଆଲକାରାଜ, ରାଇଟ୍। ସୋ ଯାହା ବି ଇଂଲିଶ ନେମ୍ସ ଟିକେ ପ୍ରୋନାଉନ୍ସିଏସନ ନିଜ ହିସାବରେ କରିବ, ନହେଲେ ନିମୋନିକ୍ସ ମନେ ପକେଇବ, ନହେଲେ ମନେ ପଡିବନି, ରାଇଟ୍। ସେ ପାଖାପାଖି ସେ ନୋଭାକ ଜୋକୋଭିକଙ୍କୁ ସିଏ ହରାଇଥିଲେ। ଫେବୃଆରୀ 5 2026ରେ ଏଇଟା ହେଇଥିଲା। ଆଚିଭମେଣ୍ଟ ଯଦି କହିବା, ଗୋଟେ କ୍ୟାରିୟର ଗ୍ରାଣ୍ଡ ସ୍ଲାମ୍ କମ୍ପ୍ଲିଟେଡ ହେଇଥିଲା। ସୋ ଓମେନ୍ ୱିନରରେ ଦେଖିବ ଆମର ଏଲିନା, ରାଇଟ୍, ସେ ୱିନ୍ କରିଥିଲେ, ସେ ହରାଇଥିଲେ ଆମର ଆରିଆନାକୁ, right? This is again important. Including that, which is too much important for any exam, that is fintech ଆଉ cryptocurrency ବାଲା ନ୍ୟୁଜରେ ଅଛି। ଦେଖିବ USDU ଯୋଉ ଷ୍ଟେବଲ କଏନ୍ସ ପାଖାପାଖି UAE ର ପାଖାପାଖି ମନେ ରଖିବା, right? So it's backed stable coin approved. So first କହିବା ଯୋଉ ୟୁନାଇଟେଡ ଆମର United State dollars, right, USD backed stable approve ମିଳିଛି। ଆଉ ଆପ୍ରୁଭ କିଏ କରିଛି? ସେଣ୍ଟ୍ରାଲ ବ୍ୟାଙ୍କ ଅଫ UAE ତାକୁ ଆପ୍ରୁଭ କରିଛି। ଗୋଟେ ୟୁନିଭର୍ସାଲ ଡିଜିଟାଲ ଇସ୍ୟୁଅର୍ସ କରୁଛି। ପାଖାପାଖି ନର୍ମାଲ ଜିନିଷ ଖାଲି ମନେ ରଖିଦିଅନ୍ତୁ। ତାର ଫିଚର୍ସ ହେଲା ଯେ low volatility and suitable for payment. ସେଥିପାଇଁ ଆମର ମନେ ରଖିଥିବେ USDU stable coins, right, UAE. International Day of Wetland is again too much important, guys, right? ନିହାତି ଭାବେ ମନେ ରଖିଥିବା ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆମର କେବେ ସେଲିବ୍ରେଟ କରାଯାଏ? ଫେବୃଆରୀ 2ରେ, ରାଇଟ୍। ଆପଣମାନେ ନେଇକି ଯାଆନ୍ତୁ, OCS prelim ହେଲା, CGL ରେ କ୍ୱେଶ୍ଚିନ୍ସ ଆପଣ ପାଇବେ ହିଁ ପାଇବେ, ରାଇଟ୍। ଫେବୃଆରୀ 2 ହେଲା ୱାର୍ଲଡ ୱେଟଲ୍ୟାଣ୍ଡ ଡେ।
ତାର ଓରିଜିନ ହେଇଥିଲା ଆମର ଇରାନର ରାମସାରରେ, ରାଇଟ୍? ରାମସାର କନଭେନସନ କଥା ଆମେ ପାରିବା, ଯୋଉଠିକି biodiversity, climate and human survivals ର କଥା ଆସେ, ଯୋଉଥିରେ ଆମର marshes, swamps, river, lakes, mangroves, okay, ଏଇ ସବୁରେ ଆମେ ଏତେ ଗୁଡା ଇନକ୍ଲୁଡ୍ସ ଅଛି। କିନ୍ତୁ ତାର ଥିମ୍ is important guys. ପଚାରିବେ ଫେବୃଆରୀ 2ରେ ୱାର୍ଲଡ ୱେଟଲ୍ୟାଣ୍ଡ ହେଇଥିଲା, ତାର ଥିମ୍ କଣ? ନିହାତି ଭାବେ ମନେ ରଖିଥିବା ଦରକାର, wetland and traditional knowledge celebrating cultural heritage. Guys, this is too much important for any exams, even the OCS prelims ରେ ବି ଆପଣ ପାଇବେ, even OSSC CGL ର ଯୋଉ exams ଏବେ ସଣ୍ଡେ ହେବାକୁ ଯାଉଛି 19th April ରେ, ତ ନିହାତି ଏଇ ଜିନିଷ ଆପଣ ଏକ୍ସାମ ହଲରେ ଦେଖିବେ। ଡିଟେଲ୍ସ ପାଇଁ ଆପଣ ଯୋଉ ନେକ୍ସଟ ଓଏସ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। କିଛି କ୍ୱାରିଜ ଅଛି, you can drop a message on this number, team will connect you. And this is the series mostly target ରଖୁଛୁ 19th April just Sunday ପାଇଁ ଯୋଉ CGL exam ଅଛି, ତା ପାଇଁ ସିରିଜ ଆଣିଛୁ। ଓକେ, ଏନିୱେ ଯଦି ଆମେ ଦେଖିବା ଜୁଡିସିଆରୀ ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ guys, one of the news ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଥିଲା କଣ? Right to menstrual hygiene, right? Definitely ଆମେ ଜାଣିଛନ୍ତି ରାଇଟ୍ ଆର୍ଟିକଲ 21 କଣ କହୁଥିଲା? Right to life and personal liberty, ତା ସହିତ ରାଇଟ୍ ଟୁ ପ୍ରାଇଭେସି ଆଡ୍ ହେଇଥିଲା ପୁଟ୍ଟସ୍ୱାମୀ ବାଲା କେସ୍, ରାଇଟ୍? ସେମିତିରେ ଦେଖିବେ ରିସେଣ୍ଟଲି ଥିଲା right to menstrual hygiene. So it's the part of article 21 ରେ ଇଣ୍ଟ୍ରୋଡ୍ୟୁସ କଲେ। ତାର ବେଞ୍ଚ ଥିଲେ କଣ? ଯୋଉମାନେ ଯୋଉ ଜଜମେଣ୍ଟ ଦେଇଥିବା ବେଞ୍ଚ ଥିଲେ, ଦେଖ, Justice JB Pardiwala and Justice R, okay, Mahadevan, right? So Pardiwala and Mahadevan, ସେ ଦିଟା ନାଁ ନିହାତି ଭାବେ ମନେ ରଖିଥିବେ। ସେମାନଙ୍କର ଯୋଉ ଡିରେକ୍ସନ ଥିଲା ଗୋଟେ, ଆମେ ଫ୍ରି ବାୟୋଡିଗ୍ରେଡେବଲ ସାନିଟାରୀ ନାପକିନ୍ ସ୍କୁଲସରେ ଡିଷ୍ଟ୍ରିବ୍ୟୁଟ କରାଯିବା ଦରକାର and functional and hygienic separate toilets ତିଆରି ହେବା ଦରକାର। ଏ ଡିରେକ୍ସନ ସେ ଦେଇଛନ୍ତି। ଏ ଯୋଉ ପଲିସି ଆସିବାକୁ କୁହାଯାଇଥିଲା, ଯୋଉଟାକି menstrual hygiene policy for school going girl, right? Pan ଇଣ୍ଡିଆରେ ଏଟା ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି। ତାର କଭରେଜ ହବ ଯୋଉମାନେ କ୍ଲାସ 6 ଟୁ 12th ପର୍ଯ୍ୟନ୍ତ ଯେତିକି ଆଡଲ୍ଟସ ଗର୍ଲସ ଅଛନ୍ତି, ସେମାନଙ୍କ ପାଇଁ ଆମର ଏଇ ଯୋଉ ଆମର ଆସିଛି menstrual hygiene policy for the school going girls ମାନଙ୍କ, ରାଇଟ୍? ସୋ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ରାଇଟ୍ ଟୁ ମେନ୍ଷ୍ଟ୍ରୁଆଲ ହାଇଜିନ୍, ଯୋଉଟାକି ପାର୍ଟ ଆର୍ଟିକଲ 21 ରେ ଆସୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା ଖୁସି ସ୍କିମ୍। ସୋ ଖୁସି ସ୍କିମ୍କୁ ବି ନିହାତି ଭାବେ ମନେ ରଖିପାରିବେ। ଯଦି ଆମେ ଦେଖିବା ହେନଲେ ପାସପୋର୍ଟ ଇଣ୍ଡେକ୍ସ ଯଦି କହିବା 2026ର, ନିହାତି ଭାବେ ମନେ ରଖିଥିବେ ଇଣ୍ଡିଆର ର୍ୟାଙ୍କ ହେଲା 75, ଟୁ ମଚ୍ ଇମ୍ପୋର୍ଟାଣ୍ଟ। ଆଉ ଟପ୍ ର୍ୟାଙ୍କ କଣ୍ଟ୍ରି ଭିତରେ ଆମେ ସିଙ୍ଗାପୁରକୁ ରଖୁଛନ୍ତି, ରାଇଟ୍? ଆଉ ବେସିକାଲି ଆମର ଯୋଉ ଆନୁଆଲ ଗ୍ଲୋବାଲ ଯୋଉ ରାଙ୍କିଙ୍ଗ ବେସ୍ ଯୋଉ ପାସପୋର୍ଟ ଟ୍ରାଭେଲ ଫ୍ରିଡମ୍ସ, ରାଇଟ୍? ଏଇଟା ଗୋଟେ ହେଲା ଯେ ଗୋଟେ ଭିସା ଫ୍ରି ଆକ୍ସେସ୍ ମିଳିବ। ଆକୁ ଲଞ୍ଚ କରାଯାଉଥିଲା ପାଖାପାଖି 2005ରେ ଏ ଯେ Henley and Partners Visa Restriction ଇଣ୍ଡେକ୍ସରେ। କିନ୍ତୁ ତାକୁ 2018ରେ ରିନେମ୍ କରିଦିଆଗଲା ତାକୁ ଆମେ ହେନଲେ ପାସପୋର୍ଟ ଇଣ୍ଡେକ୍ସରେ। ସେଥିପାଇଁ କିନ୍ତୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଟପ୍ ମୋଷ୍ଟ କଣ୍ଟ୍ରି ସିଙ୍ଗାପୁର, ଇଣ୍ଡିଆର rank 75, Henley Passport Index. Done. Okay, let's move on to the topic. ଯଦି ଆମେ ସ୍ପୋର୍ଟସ କ୍ୟାଟେଗୋରୀରେ ଦେଖିବା, FIDE Freestyle Chess World Championship, guys, always one of the famous personality ଆପଣ ଜାଣିଛନ୍ତି ମ୍ୟାଗ୍ନସ୍ କାର୍ଲସନ୍, ରାଇଟ୍? ସିଏ ଅଲୱେଜ ୱିନର ରୁହନ୍ତି maximum time, not always, maximum time. ଏଥର ବି ୱିନର ଅଛନ୍ତି ଯୋଉ ୱାର୍ଲଡ ଚାମ୍ପିୟନସିପରେ। ରନର ଅପ୍ ଥିଲେ ଆମର ଦେଖିବ Caruana, right? So Fabiano Caruana, right? Final score 2.5 to 1.5 ଥିଲା। ଭେନ୍ୟୁ ଥିଲା ଜର୍ମାନୀରେ, right? So again, date be important. First official freestyle chess world championship recognized by the FIDE. ସେଥିପାଇଁ ଏଇଟା too much important ହେଇଯିବ। Okay, Magnus Carlsen. And culture ଆଉ ହେରିଟେଜ ଯଦି ଦେଖିବା, ନ୍ୟାସନାଲ କାଉ କଲଚର ମ୍ୟୁଜିୟମ ହେଇଛି, guys, too much important. Cow culture museum ଯଦି କହିବା, ମଥୁରାରେ ହେଇଛି, ୟୁପିରେ ହେଇଛି, ରାଇଟ୍? ୟୁପିର ମଥୁରାରେ ଆମର କଣ ନ୍ୟାସନାଲ କାଉ କଲଚରାଲ ମ୍ୟୁଜିୟମ ହେଇଛି। ଆଉ ପାର୍ଟିକୁଲାର ଏଥିରେ କଣ ଫୋକସ ରଖାଯାଇଥିଲା? କୁହାଯାଇଥିଲା ଯେ ଗୋଟେ କଲଚରାଲ, ଅଗ୍ରିକଲଚର, ଇକୋନୋମିକ ଇମ୍ପୋର୍ଟାନ୍ସ ରହିବ କ୍ୟାଟେଲ ମାନଙ୍କର। ଏଥିରେ ଯୋଉ ଶୋକେସ୍ କରାଯାଇଥିଲା କିଛି ଇଣ୍ଡିଜିନିୟସ ରେୟାର କ୍ୟାଟେଲ ବ୍ରିଡକୁ ନେଇକି, ଠିକ ଅଛି? ଆଉ ପାଖାପାଖି ଏଇଟା ଦେଖିବ ଯୋଉ ଇନଷ୍ଟିଟ୍ୟୁସନ କରିଥିଲା, ସେ ଇନଷ୍ଟିଟ୍ୟୁସନର ନାଁ ହେଲା Pandit Deen Dayal Upadhyay Veterinary Science University, right? Nearly 100 digital ଆଉ ଫିଜିକାଲ ଏକ୍ଜିବିଟ୍ସ ଯାହା ବି ହେଇଥିଲା, ଏ ଉପରେ ନିହାତି ଭାବେ ମନେ ରଖିଥିବ। ତା ଥ୍ରୁରେ ଆମେ କମ୍ବାଇନ କରୁଛନ୍ତି ଗୋଟେ traditional belief with scientific awareness and promote କରିବା ଗୋଟେ ରୁରାଲ ଡେଭଲପମେଣ୍ଟ ପାଇଁ, ରାଇଟ୍? ସୋ ଗୋଟେ National Cow Culture Museum is important, ଯୋଉଟା କି ୟୁପିର ମଥୁରାରେ ହେଇଥିଲା, right? This is again important. So definitely guys, let's stay tuned to the next part, right? ଆମେ ପାଖାପାଖି କହୁଛନ୍ତି ଆମର ଯୋଉ ଟେଲିଗ୍ରାମ ଗ୍ରୁପ ଅଛି ନେକ୍ସଟ ଓଏସ୍, ଯୋଉ ଜଏନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ନେକ୍ସଟ ଓଏସ୍, ରାଇଟ୍? ଆପଣ ପାଇଯିବେ। ଟେଲିଗ୍ରାମ ଗ୍ରୁପ ଜଏନ୍ କରନ୍ତୁ। କିଛି କ୍ୱାରିଜ ଅଛି, you can drop a message. ଆମେ ଯୋଉ ସିରିଜ ଆଣିଛୁ ଜାନୁଆରୀ ଟୁ ଏପ୍ରିଲ 2026, ରାଇଟ୍? ଏଇ କରେଣ୍ଟ ଆଫେୟାର ସିରିଜ ଭିତରେ ଆପଣ ଏପ୍ରିଲ ଯୋଉ ସଣ୍ଡେ ଏକ୍ସାମ୍ସ ହେବାକୁ ଯାଉଛି OSSC CGL ରେ 19 ଏପ୍ରିଲକୁ, ପାଖାପାଖି ଆପଣ 20+ କରେଣ୍ଟ ଆଫେୟାର ଏଇଥିରୁ ହିଁ ପାଇବେ, right? Stay tuned for the next part. Thank you guys.